ମୁଁ ଯେଉଁ କହିଲି, ଆମେ ଯେଉଁ ଯେତେବେଳେ ତୁମେ ମନ୍ଦିର ଯାଇଛ, ମୋତେ କୁହନି, ନିଜେ ବି ଅଙ୍ଗେ ଲିଭା କଥା କୁହ।
ତେବେ ଗୁରୁଜୀ ଆଜ୍ଞା ପବିତ୍ରତା, ହଁ ହଁ ହଁ,
ଏଣେ ବୁଲି ବୁଲିକି ଯେତେବେଳେ ମନ୍ଦିର, ଯେତେବେଳେ ସିଂହଦ୍ୱାର ଧରିନେଲ କି ଦୁଆର ଧରିନେଲ, ତୁମର ହାତଟା ଆପେ ଆପେ ଦୁଆର ବନ୍ଧକୁ ଉଠି ଯାଉଛି ବା ହାତଟା ଯୋଡ଼ି ହେଇଯାଉଛି, ତାକୁ କିଏ ଶିଖେଇଛି?
ଉପରକୁ କେହି ନା।
ତାମାନେ ସେଠି ଗୋଟେ ଭାବ। ଆଉ ସେ ଯେଉଁ ପ୍ରଣାମ କରିବାଟା ହେଉଛି ଗୋଟେ ସଂସାରର ବହୁତ ବଡ଼ ପବିତ୍ର ଭାବ।
ହୁଁ।
ଯାହା ଅନ୍ତରରେ ପବିତ୍ର ଭାବ ନଥିବ, ସିଏ କାହାକୁ ହୃଦୟର ସହିତ ଜୀବନରେ ବି ପ୍ରଣାମ କରିପାରିବନି। ଆଉ ହୃଦୟର ସହିତ ପ୍ରଣାମ ନ କଲେ କୌଣସି ଆଶିଷ ମିଳିନଥାଏ, ଦେଖା ଶିଖା ପ୍ରଣାମରେ କିଛି ମିଳିନଥାଏ। ତେଣୁ ସେଠି ପବିତ୍ର ଭାବ ସୃଷ୍ଟି ହୁଏ। ମୁଁ ବେଶୀ ଘଟଣାକୁ ଯାଉନି, ମୁଁ ଚାରିଟା କଥା କହିଲି ଯେ କ'ଣ, ପ୍ରଥମେ ପରିଷ୍କାର ପରିଚ୍ଛନ୍ନ ହେଉଛି, ଦ୍ୱିତୀୟରେ ସମୟକୁ ଜଗାଯାଉଛି, ତାପରେ ନିର୍ଘଣ୍ଟ କାର୍ଯ୍ୟସୂଚୀ ଯେଉଁ ହେଇଛି କାର୍ଯ୍ୟସୂଚୀ ଅନୁସାରେ ଚାଲୁଛି, ହଁ ଏପଟ ସେପଟ ହେବନି, ଚାଲିଛି।
ପରିଚ୍ଛନ୍ନତା, ଦ୍ୱିତୀୟରେ ସମୟାନୁବର୍ତ୍ତିତା ସେଇ ଅନୁଯାୟୀ ହିଁ ଚାଲିବ, ତାଠୁ କିଛି ଏପଟ ସେପଟ ହବନି। ଆଜ୍ଞା, ଚାଲିଛି।
ଏବଂ ସେଠି କ'ଣ ନା ପବିତ୍ର ଭାବର ସହିତ ହେଉଛି। ଡର ରହୁଛି ଯେ ଏଠି ଅପବିତ୍ରଟା କଲେ ବା କିଛି ଇଏ କଲେ ଯେ ଆମର କ୍ଷତି ହେଇପାରେ।
କଲେ ଆଉ କ୍ଷତି ଯିବ।
ମୁଁ ଏଇ ଚାରିଟା କଥାକୁ ଯାଉଛି, ଆହୁରି ଅନେକ କଥା ଅଛି, ଏଇ ଚାରିଟା କଥା ମୁଁ ବର୍ତ୍ତମାନ ତୁମକୁ ପଚାରିବି। ତୁମେ ବି ସଂସାର କରିଛ, ଆମେ ବି ସଂସାର ଭିତରେ ରହୁଛୁ। ଯଦି ଘର ଯଦି ଗୋଟେ ମନ୍ଦିର ହେଲା, ଏଇ ଚାରିଟା କଥା ଯେଉଁ ଘରେ ରହିବ ବା ଯେଉଁ ପରିବାରରେ ରହିବ, ସେ ଘର ତ ସ୍ୱର୍ଗପୁର ହେବା କଥା।
ଆଜ୍ଞା, ଆମେ ଘର ଭିତରେ
ମୋତେ କୁହ, ଏଇ ଚାରିଟା କଥା ଉପରେ ଆମେ କେହି ଗୁରୁତ୍ୱ ଦେଉଛେ କି? ପ୍ରଥମ କଥା ହେଲା କ'ଣ?
ପରିଷ୍କାର ପରିଚ୍ଛନ୍ନତା।
ପରିଷ୍କାର ପରିଚ୍ଛନ୍ନତା।
ଆଜ୍ଞା,
ପରିଷ୍କାର ପରିଚ୍ଛନ୍ନତା ଦୁଇ ପ୍ରକାର, ଗୋଟେ ଭିତରର ମନର ପରିଚ୍ଛନ୍ନତା, ଆଉ ଗୋଟେ ବାହାରର ପରିଚ୍ଛନ୍ନତା।
ମନର ପରିଷ୍କାର ଆଉ ଗୋଟେ ବାହ୍ୟ ପରିଷ୍କାର।
ଏ ଦୁଇଟା କୌଣସି ଗୋଟିଏ କମିଗଲେ ଇଏ ହେବନି।
କମିଗଲେ
କାହିଁକି ନା ମୁଦ୍ରାର ଦୁଇଟି ପାର୍ଶ୍ୱ ହେଲା, ଜଗତର ଦୁଇଟି ଦିଗ, ଗୋଟେ ହେଉଛି ଦିନ, ଗୋଟେ ହେଉଛି ରାତି ହେଲା।
ଦିଟାଙ୍କ ରହିବା ଦରକାର। ହୁଁ
ଇଏ ସଂସାରର ନିୟମ। ତେଣୁ ଅନ୍ତରର ଭିତର ପରିଚ୍ଛନ୍ନତା ଦରକାର, ବାହ୍ୟ ଦରକାର। ମୋତେ କୁହାଯାଉ ଯେ ଆଜିର ଯେଉଁ ଯାହାକୁ ଆମେ ଭାର୍ଯ୍ୟାଳୟ କହୁଛେ ବା ଇଏ କରୁଛେ, ଭାର୍ଯ୍ୟାଳୟ କାହିଁକି କୁହାହେଇଛି?
ହୁଁ ହୁଁ
ଯେଉଁ ଜାଗାରେ ସ୍ତ୍ରୀ ଲୋକମାନେ ସୁଖ, ସ୍ୱାଚ୍ଛନ୍ଦ ଏବଂ ପବିତ୍ର ଭାବରେ ମନ ନେଇକି କାମ କରିବାର ସୁଯୋଗ ପାଇଛନ୍ତି, ସେ ଘର, ସେ ଦୁଆର ସବୁବେଳେ ହସି ଉଠିଛି। ଯେଉଁମାନେ ନ କରିଛନ୍ତି ଯେ ସେମାନେ ମଧ୍ୟ କ'ଣ ହେଇଛନ୍ତି, ନାନା ନାରଖାର ହେଇଛନ୍ତି। ତାର ଗୋଟେ ସବୁଠୁ ବଡ଼ ଉଦାହରଣଟେ ଦେଇଦେଉଛି।
ଆଜ୍ଞା
ଆମ କିମ୍ବଦନ୍ତୀରେ ଜଗନ୍ନାଥ ମହାପ୍ରଭୁ, ଯାହାକୁ ବଡ଼ ଠାକୁର ବୋଲି କୁହାଯାଏ, ମା ଲକ୍ଷ୍ମୀ ଠାକୁରାଣୀ କି କ'ଣ ଟିକେ ଅପମାନିତ କରି ହେଲା କ'ଣ ନା ଦାଣ୍ଡ ଦାଣ୍ଡ ଦୁଆର ଦୁଆର ବୁଲିଛନ୍ତି।
ଆଜ୍ଞା, ହଁ ହଁ, କଲେ ବୋଲି 12 ବର୍ଷ ଦାଣ୍ଡ ଭିକ୍ଷା ମାଗିଲେ।
ଇଏ ଦେଉଳ ଜଗନ୍ନାଥ ଅଛନ୍ତି କି ନାହିଁ ଅଲଗା କଥା, କିନ୍ତୁ ଯଦି ଜଗନ୍ନାଥଙ୍କୁ ଯଦି କ'ଣ ନା ବଡ଼ ଠାକୁର କଳା ଠାକୁର କହି ଯଦି ଲମଖମ ହେଇଯାଉଛି, ଆଖିରୁ ଯଦି ଅଶ୍ରୁ ବୋହିଯାଉଛି, କହୁଛି ଯେ ଜଗନ୍ନାଥ ହେଉଛନ୍ତି ମୋର ଆରାଧ୍ୟ ଦେବତା, ଜଗନ୍ନାଥ ଯେଉଁ କାର୍ଯ୍ୟ କରି ବାର ଦୁଆର ବୁଲିଛନ୍ତି ତାକୁ ଯଦି ଶୁଣିଛ, ହେଜୁନ କାହିଁକି? ତାମାନେ ଯେଉଁ ମିଛୁଟାରେ ଯେଉଁ ଜଗନ୍ନାଥଙ୍କ ପାଖରେ ଠିଆ ହେଇକି ଆଖିରୁ ଲୁହ ଗରଉଛ, ସେ ଲୁହ ମିଛ ତମ ପାଇଁ, ସେ ଜଗନ୍ନାଥ ମିଛ ତମ ପାଇଁ, ଯେ ସେ ଦେଉଳ ମଧ୍ୟ ମିଛ।
ଆଜ୍ଞା ଆଜ୍ଞା।
ଯଦି ଟିକିଏ ବି ସତ ଥାନ୍ତା, ଜଗନ୍ନାଥ ତମେ ଯାହାକୁ ପ୍ରଭୁ ବୋଲି ମାନିଛ, ସିଏ ଲକ୍ଷ୍ମୀ ସାଆନ୍ତାଣୀ ଲକ୍ଷ୍ମୀ ଠାକୁରାଣୀକି ଟିକିଏ ହେଟ ନଜର କରି ଯେମିତି ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେଇଥିଲେ, ତମେ କାହିଁକି ନ ହେବ? ତେଣୁ ଦେଉଳ ଯାଇକି ଶିଖିବା ହେଉଛି କ'ଣ?
ତେଣୁ ସମ୍ମାନ ଦେବା କେତେ ଜରୁରୀ ଘରଣୀକୁ।
ତେଣୁ କଥା ହେଉଛି କ'ଣ, ପାଠ କହୁଛି ଭାର୍ଯ୍ୟାଳୟରେ।
ହୁଁ ହୁଁ।
ଭାର୍ଯ୍ୟାଳୟ କାହିଁକି କୁହାହେଇଛି? ସା ଭାର୍ଯ୍ୟା ଯାହା ଯା ପତିବ୍ରତା। ଭାର୍ଯ୍ୟା କିଏ ନା ସା ଭାର୍ଯ୍ୟା ଯା ଗୃହେ ଦକ୍ଷା, ମାନେ ଭାର୍ଯ୍ୟାର କ'ଣ କରାହେଇଛି ନା ମଧ୍ୟ ଗୁଣ ନିର୍ମାଣ କରାହେଇଛି।
ଡେଫିନେସନ୍ ଆଜ୍ଞା।
ତେଣୁ ଯିଏ ଭାର୍ଯ୍ୟା ପ୍ରକୃତରେ ଯାହାର ଏ ଗୁଣ ଅଛି, ଏକଥା ଅଛି, ତା ପ୍ରତି ସର୍ବପ୍ରଥମେ ଆମର ମନଟା ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ।
ହଁ, ପରିଚ୍ଛନ୍ନ ରହିବା ନିହାତି ଦରକାର।
ନ ରହିଲେ, ଆମର ମନ ପରିଷ୍କାର ନହେଲେ, ତା ମନ ପରିଷ୍କାର ଅଛି, ଆମର ମନ ପରିଷ୍କାର ନ ରହିଲେ ତାର ପରିଷ୍କାର ପରିଚ୍ଛନ୍ନତାର ଗୁଣ ପ୍ରଭାବଟା ଆମ ଉପରେ ଲାଗିବନି। କାହିଁକି ଆମେ ବା ଅଳିଆ ହେଇକି ରହିଛେ ହେଲା, ଆମେ ଗୋଳିଆ ପାଣି, ଯେତେ ଭଲ ପାଣି ଆଣିକି ମିଶା, ଏ ଗୋଳିଆ ତ ରହିବ ନା, ଭଲ କୁଆଡ଼ୁ ହେବ?
ଆଜ୍ଞା, ଯେତେ ଭଲ ପାଣି ମିଶେଇଲେ ଗୋଳିଆ ପାଣି ଗୋଳିଆ ରହିବ। ଆଜ୍ଞା ଆଜ୍ଞା।
ହେବନି। ତେଣୁ ସର୍ବପ୍ରଥମେ ଦେଉଳ ଯେମିତି ପରିଷ୍କାର ପରିଚ୍ଛନ୍ନ କରାହେଉଛି, ତେଣୁ ଘରର ଯେଉଁମାନେ ଲକ୍ଷ୍ମୀ ବା ଯାହାକୁ ନେଇକି ଆମେ ସଂସାର କରୁଛେ ହେଲା, ମୁଁ ତାଙ୍କୁ ମୁଣ୍ଡରେ ବସେଇବାକୁ କହୁନି କି ଏ କଥାକୁ ଅନ୍ୟ ଅର୍ଥରେ କେହି ନିଆ ନଯାଉ, ଏ କଥାର ଗୁରୁତ୍ୱ ଟିକେ ଆପଣମାନେ ଅନୁଭବ କରନ୍ତୁ।
ସଂସାର କରୁଛେ ତାଙ୍କ ପାଇଁ ମନଟା।
ଯଦି ଆମର ମନଟା ଯଦି ସେଇ ଲୋକଟା ପ୍ରତି ଯଦି କ'ଣ ହେବ ନା ପରିଷ୍କାର ପରିଚ୍ଛନ୍ନ ରହିବ, ଅନ୍ତର ପରିଷ୍କାର ପରିଚ୍ଛନ୍ନ ରହିବ, କେଉଁଠି ନା କେଉଁଠି ଉପରବାଲା ୟାର ପାଉଣାଟା ଆମକୁ ଦେଇଦେବ। ସେ ଲୋକ ଦେଇ ନପାରେ ଅଲଗା କଥା, କିନ୍ତୁ ଉପରବାଲା କେଉଁଠି ବାକି ଖାତା ରଖନ୍ତିନି, ସେ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ତେଣୁ ଇଏ ହେବ। ଦ୍ୱିତୀୟ କଥା ଅଛି ସମୟ। ଯିଏ ଘରକୁ ପରିଚାଳନାର ଦାୟିତ୍ୱ ଯାହାକୁ ଦିଆହେଇଛି, ଯିଏ ଭାର୍ଯ୍ୟା ହେଇକି ବା ସିଏ କହୁଛି ସା ଭାର୍ଯ୍ୟା ଯା ପତିବ୍ରତା ସା ଭାର୍ଯ୍ୟା ଯା ଗୃହେ ଦକ୍ଷା, ମାନେ ଯିଏ ଗୃହ ଦକ୍ଷ, ଯେ ଗୃହର କାହିଁକି ତାଙ୍କୁ ଗୃହ ଦକ୍ଷା ବୋଲି କାହିଁକି କୁହାହେଉଛି, ପରିଚାଳନା କରୁଛନ୍ତି, ତାଙ୍କୁ ଆମେ ଟିକେ ସମୟ ଦେବା, ଠିକ୍ ସମୟ।
ଗୃହ ଚଳନା ପରିଚାଳନା କରିବାରେ ଯିଏ ଦକ୍ଷ।
ଯଦି ସମୟ ନ ଦେବା, ମୋତେ କୁହ ମନ୍ଦିରର ଯେମିତି କ'ଣ ହେଇଛି, ସମୟ ଉପରେ ଚାଲୁଛି ନା, ଆଉ ମନମାନି ସେଠି ହେଇପାରିବନି।
ସମୟ ଚାଲିଛି, ହଁ ନାଇଁ ଆଜ୍ଞା।
ଏତିକି ବେଳେ ଆଳତି ମାନେ ଆଳତି, ଏତିକି ବେଳେ ପହୁଡ଼ ମାନେ ପହୁଡ଼, ଏଇ ଯେଉଁ କଥା ଚାଲିଛି। ତେଣୁ ତାଙ୍କ ପ୍ରତି ଯଦି ଆମେ ଉପଯୁକ୍ତ ସମୟ ଟିକିଏ ଦେଇପାରିବା, କହୁନି ଯେ ଦିନ ରାତି ବସିକି ବସିବା କାମ କରିବାନି, ମୁଁ ସେ କଥା ନୁହଁ।
ସମୟ
ଦେଉଳରେ ପହୁଡ଼ ପଡ଼ୁଛି, ବିଶ୍ରାମ ଅଛି, ଆମର ବି ବିଶ୍ରାମ ଅଛି, ଦେଇଦେଲେ କ'ଣ ହେବ, ସିଏ ତାଙ୍କର ଭାର୍ଯ୍ୟା ପଣିଆଟା, ସେଇ ଭାର୍ଯ୍ୟାଳୟଟା ମଧ୍ୟ ଆହୁରି ସୁନ୍ଦର ହେଇଯିବ।
ଉପଯୁକ୍ତ ସମୟ।
କାହିଁକି ସେ କେବେ ଏକୁଟିଆ ହେବେନି, ତାଙ୍କର ଦକ୍ଷତା ଆହୁରି କ'ଣ ହେବ ନା ପ୍ରକଟିତ ହେବ, ସିଏ ଗୃହ କାର୍ଯ୍ୟରେ ଆହୁରି ନିପୁଣା ହେଇପାରିବେ।
ହୁଁ ହୁଁ
ଇଏ ଗଲା। ଏବଂ ତୃତୀୟ କଥା, ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଘରର ଗୋଟେ କ'ଣ ନା ଖସଡ଼ା ବା କାର୍ଯ୍ୟସୂଚୀ ବା ନିର୍ଘଣ୍ଟ ତିଆରି ହେଇଯିବା ଉଚିତ। କ'ଣ ହଠାତ୍ କାହିଁକି କହୁଛି ଏଇ ଯେଉଁ ଅଶାନ୍ତି, ଏଇ ଯେଉଁ ଝଗଡ଼ା କି ଡିଭୋର୍ସ, ଏଇ ଯେଉଁ କଥା ହେଉଛି, ମୁଁ ଶୁଣି ଶୁଣିକି, ଯେହେତୁ ଆମମାନେ କେସ୍ ଦେଖୁଛୁ ପ୍ରତ୍ୟେକ ଦିନ, ଶୁଣି ଶୁଣିକି କଥା କ'ଣ ଯେ ହଠାତ୍ ଜଣେ ଉଠିବ, 8ଟାରେ ଉଠିଲା, କେତେବେଳେ ଉଠିବ ତାର ଠିକ୍ ନାହିଁ।
ଆଜ୍ଞା, ହଁ। ମାନେ ସମୟର କୌଣସି ନିର୍ଘଣ୍ଟ ନାହିଁ।
ଉଠିକି ସ୍ୱାମୀ ହଉ କି ସ୍ତ୍ରୀ ହଉ, ମାନେ ଉଠିକି ଏଇ ହଠାତ୍ ଉଠିବ, କ'ଣ ରୋଷେଇ ହେଇନି କି?
ସମୟ
ଆରେ ଭାଇ, ତମେ ବା କହିନ କେତେବେଳେ ଉଠିବ ଜଣା ନାହିଁ, ଯଦି ଆଗରୁ କରିଦେଇଥିବ, ମୁଁ ତୋତେ କହିଥିଲି ଆଗରୁ କରିବାକୁ, ହାଁ ଇଏ ତ ଥଣ୍ଡା ହେଇଗଲାଣି, ମୁଁ ଏଇ ଥଣ୍ଡା ଖାଇବି, ମାନେ
ଗରମ କରିକି ଆଣେ, ଏଇ କଥାରୁ ହିଁ ଉଚ୍ଚ ବାଚ ହେଇକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି।
ମୋ କଥା ବୁଝିହେଲା? ତେଣୁ ଯଦି ସମୟର ଯଦି ସେଠି ଯଦି ଆମେ ଜାଣିଛେ ଯେ 4:30ରେ ମଙ୍ଗଳ ଆଳତି ହେବ, ଯଦି ସେଠି ପହଞ୍ଚି ପାରୁଛେ ଉଠିକି ବା ଇଏ କରିକି, ଏଠି ସମୟଟାକୁ ଯଦି ଟିକେ ମେଣ୍ଟେନ୍ କରି ନେବା ବା ସମୟ ଅନୁସାରେ ଯଦି ଆମର କାର୍ଯ୍ୟସୂଚୀ 5-10 ମିନିଟ୍ର କଥା ଅଲଗା ହେଇଗଲେ କେହି ନା କେହି ତ ପ୍ରସ୍ତୁତ ରହିବ ନା।
ସାର୍ ଯେ ଆମର ଖାଇବା ସମୟ ଏଇଟା, ଆମେ ସେଇ ସମୟରେ କାର୍ଯ୍ୟ। ହୁଁ ହୁଁ ହୁଁ
ହଠାତ୍ ଉଠିକି ହଠାତ୍ କଥା କହିଲେ ସେମିତି ହୁଏନି। ଏଠି କେଉଁଠି ସ୍ୱର୍ଗରୁ କୌଣସି ଜିନିଷ କଥା ଚାହିଁଲା ମାତ୍ର ସ୍ୱର୍ଗରୁ ଏଠି କିଛି ଗଳି ପଡ଼େନି।
ହୁଁ ହୁଁ
ଏଠି ମଣିଷ ନିଜେ କରେ ଏବଂ ନିଜର ଦକ୍ଷତା ଯୋଗ୍ୟତା ଅନୁସାରେ ତାକୁ ତିଆରି କରିଥାଏ।
ଧନ୍ୟବାଦ ଗୁରୁଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।